ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, 23 ତାରିଖ ଶୁକ୍ରବାର ଶ୍ରୀ ପଞ୍ଚମୀ, ଯାହାକି ପଡୁଛି ମା ସରସ୍ୱତୀଙ୍କ ପୂଜା। ତ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ନିମିତ୍ତ ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ଆପଣ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ କି ଏହାକୁ ଆଦୌ ବି ହାଲକାରେ ବି ମଧ୍ୟ ନିଅନ୍ତୁ ନାହିଁ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଦିନ ଚାରୋଟି କାମ କରିଦିଅନ୍ତି, ନିଜେ ଈଶ୍ୱର ପ୍ରସନ୍ନ ହୁଅନ୍ତି ତ ହୁଅନ୍ତି, ତତ୍ସହିତ ଆପଣ ଆପଣଙ୍କ ଇଚ୍ଛାର ମଧ୍ୟ ଈଶ୍ୱରଙ୍କ ପାଖରେ ପୂର୍ତ୍ତି କରିପାରନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଅନ୍ତର୍ନିହିତ ଯେତେ ବି ମନସ୍କାମନା ରହିଛି, ଆପଣଙ୍କର ମନବାଞ୍ଛିତ ଯାହା ବି ମନ ମଧ୍ୟରେ ଆପଣ ଇଚ୍ଛିତ କରିଛନ୍ତି, ସେ ସବୁ କିଛି ଆପଣଙ୍କର ଫଳପ୍ରଦ ହୋଇଥାଏ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବାସ୍, ଆପଣ 23 ତାରିଖ ଶୁକ୍ରବାର ଶ୍ରୀ ପଞ୍ଚମୀ, ଯାହାକି ମାତା ସରସ୍ୱତୀଙ୍କ ପୂଜା, ଏହି ଦିନ ବ୍ରହ୍ମମୁହୂର୍ତ୍ତରୁ ଉଠି କରିଦିଅନ୍ତୁ ଏହି ଚାରୋଟି କାମ। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଦିନ ଏହି ଚାରୋଟି କାମ ବ୍ରହ୍ମମୁହୂର୍ତ୍ତରୁ ଉଠି ଆପଣ କରିନେଉଛନ୍ତି, ତେବେ ଆପଣଙ୍କ ସଫଳତା ପାଖକୁ ଆପଣଙ୍କୁ ପହଞ୍ଚିବାକୁ କେହି ବି ଅଟକେଇ ପାରିବେ ନାହିଁ, କାହିଁକି ନା ଏହା ଆପଣଙ୍କ ନିମିତ୍ତ ଏକ ଚାକ୍ଷୁଷ ପ୍ରମାଣ ଆଜ୍ଞା। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ସିଦ୍ଧ ଉପାୟ ଚାରୋଟି ବତାଇବା ପାଇଁ ଯାଉଛି, ଆପଣ ଯଦି ଏଇ 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ସରସ୍ୱତୀ ମାତାଙ୍କ ପୂଜା ଦିନ ଆପଣ ଏହି ଉପାୟକୁ କରିଦେଉଛନ୍ତି, ଗଣି ଗଣି 21 ଦିନ ଭିତରେ ଆପଣଙ୍କୁ ଏହାର ପ୍ରମାଣ ସ୍ୱତଃ ମିଳିଯିବ ଆଜ୍ଞା। ମୁଁ କାହିଁକି କହୁଛି 21 ଦିନ? ଏଇ 21 ଦିନ କଥାଟିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି 21 ଦିନ ଭିତରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଆପଣଙ୍କୁ ଅନେକ କିଛି ପ୍ରାପ୍ତ ହେବ, ଯାହାକି ଆପଣ ସ୍ୱୟଂ, ଆଜ୍ଞା ହଁ, ସ୍ୱୟଂ ଅଙ୍ଗେ ଲିଭେଇବେ ଏବଂ ଆପଣ ନିଜେ ଜାଣିପାରିବେ ନାଇଁ ଗୋଟେ ଭିଡିଓ ମୁଁ ଦେଖିଥିଲି, ମତେ କିଛି ସେଥିରୁ ସକ୍ସେସ ମିଳିଲା ବୋଲି। କିନ୍ତୁ କର୍ମଟି ଆପଣଙ୍କୁ କରିବାକୁ ପଡିବ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେକୌଣସି ବି ଭୌତିକ ଇଚ୍ଛାମାନ ଆପଣଙ୍କର ଅନ୍ତର୍ନିହିତରେ ଅଛି, ମାନେ ଆପଣଙ୍କ ମନ ଭିତରେ ଅଛି, ଯେକୌଣସି ବି ଅଭିଳାଷା ମାନ ଥାଏ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଥାଏ, ସିଏ ଭୌତିକ ଇଚ୍ଛା ହଉ କିମ୍ବା ଆଧ୍ୟାତ୍ମିକ ଇଚ୍ଛା ହେଉ। ଆଉ ଖାସ କରି ଯଦି ଦୁଇଟି ଯାକ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିନକୁ ଆପଣ ଆଦୌ ବି ହାତ ଛଡା କରନ୍ତୁ ନାହିଁ। ପ୍ରଥମେ ଜାଣି ରଖନ୍ତୁ ଏଇ ଭୌତିକ ଆଶାଟା କଣ। ଭୌତିକ ଆଶା ହେଉଛି ଏଇଆ ଯେ ଆମେ ସ୍ୱୟଂ ନିଜେ ଆମର ହିଁ ଇଚ୍ଛା ଗୁଡ଼ିକ, ଅଭିଳାଷା ଗୁଡ଼ିକ ଆମେ ଯୋଉଟା ପୂର୍ଣ୍ଣ କରିଥାଉ। ଯେମିତି ଆମେ ଇଚ୍ଛା ରଖିଥାଉ ଧନ କିଛି ପ୍ରାପ୍ତି କରିବାରେ କି ଆମର ପରିବାର ବର୍ଗ ମାନଙ୍କର କୌଣସି ସୁଖ ସମୃଦ୍ଧି ପ୍ରାପ୍ତି କରିବାରେ, ଯଦି ଆପଣ ଶରୀର ପୀଡ଼ା ଭୋଗ କରୁଛନ୍ତି, ସେ ଶରୀର କେମିତି ଆରୋଗ୍ୟ ହେବ, ଏସବୁ ଭୌତିକ ଇଚ୍ଛା ମାନ। ତେବେ ଏଇ ଭୌତିକ ଓ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଉନ୍ନତି ହେବ, ଖାସ କରି ଆପଣ ଯଦି ଏହି ଦିନ ଏହି ଚାରୋଟି ଉପାୟ କରିନେଉଛନ୍ତି। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଉପାୟଟିକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ମାତା ସରସ୍ୱତୀଙ୍କ ପୂଜା ଦିନ ଆପଣ କରିନେଉଛନ୍ତି, ଆପଣଙ୍କ ଗୃହରେ ଥିବା ଯାବତୀୟ ନକାରାତ୍ମକ ଶକ୍ତିର ଉର୍ଜା ଖଣ୍ଡନ ହୋଇଥାଏ ଆଜ୍ଞା, ଏହା ଆପଣ ବିଶ୍ୱାସ କରନ୍ତୁ। ଆଉ ଏହି ମହା ଚାରି ଉପାୟ ହେଉଛି ବ୍ରହ୍ମାସ୍ତ୍ର ସହିତ ସମାନ। ଆଉ ଆପଣଙ୍କର ଅନ୍ତର୍ନିହିତରେ ଥିବା ସମସ୍ତ ଅଭିଳାଷା ଗୁଡି ଏହି ଚାରୋଟି ମହା ଉପାୟ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକୁ ଫଳପ୍ରଦ କରିଥାନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ସ୍ୱୟଂ ଜାଣିଛନ୍ତି ବ୍ରହ୍ମ ମୁହୂର୍ତ୍ତର ମହତ୍ଵଟି କଣ ହୋଇଥାଏ। ଆଉ ପୁଣି ତତ୍ସହିତ ଯୋଡି ହେଇଥିବା ଏଇ 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ମାତା ସରସ୍ୱତୀଙ୍କ ପୂଜା, ପୁଣି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏ ଚାରି ମହାନ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଜୀବନ ଶୈଳୀରେ ଆଣିବ ଏକ ବଡ ପରିବର୍ତ୍ତନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କାହିଁକି ନା ଏହି ଚାରି ମହା ଉପାୟ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ କରିଦେଉଛନ୍ତି, ତେବେ ସମ୍ପୂର୍ଣ୍ଣ ଜୀବନ ତମାମ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ଶୈଳୀକୁ ଏହା ବଦଳାଇବାର ସାମର୍ଥ୍ୟ ରଖିଛି ଆଜ୍ଞା। ଏହି ବ୍ରହ୍ମ ମୁହୂର୍ତ୍ତରେ ଆମର ଚତୁଃପାର୍ଶ୍ୱରେ ଆମକୁ ହୁଏତ ଦେଖା ନ ଦେଇ ପାରନ୍ତି, କିନ୍ତୁ ଏକ ଅଦୃଶ୍ୟ ଶକ୍ତି ଆମର ଚତୁଃପାର୍ଶ୍ୱରେ ଘେରି କରି ରହିଥାନ୍ତି ଆଜ୍ଞା। ଆଉ ଯେଉଁ ଶକ୍ତି କି ଆମକୁ ସାହାଯ୍ୟ କରିଥାନ୍ତି, ଆମର ହିତ ନିମିତ୍ତ ସିଏ ସବୁବେଳେ ଚିନ୍ତା କରୁଥାନ୍ତି। ଏହି ଅମୃତମୟ ପବିତ୍ର ମୁହୂର୍ତ୍ତରେ ସମ୍ପୂର୍ଣ୍ଣ 33 କୋଟି ଦେବାଦେବୀ ମଧ୍ୟ ଜାଗ୍ରତ ହୋଇ ରହିଥାନ୍ତି ଆଜ୍ଞା। ଆଉ ଯଦ୍ୱାରା କି ସକାରାତ୍ମକ ଶକ୍ତିର ଉର୍ଜା ଆଉ ସକାରାତ୍ମକ ଶକ୍ତିର ପ୍ରଭାବ ଅଧିକରୁ ଅଧିକତର ରହିଥାନ୍ତି। ଆଉ ଦର୍ଶକ ବନ୍ଧୁ, ଏପରି ବି ମଧ୍ୟ ମାନା ଯାଇଥାଏ, ଏହି ବ୍ରହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଗୃହକୁ ସ୍ୱୟଂ ଦେବାଦେବୀ ମାନେ ପଦାର୍ପଣ କରିଥାନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଗ କାଳର ବ୍ୟକ୍ତି ବିଶେଷ ମାନେ କଣ କରୁଥିଲେ ନା, ଆପଣଙ୍କର ଜେଜେଙ୍କ ଅମଳର ପଚାରିଦେବେ। ଜେଜେଙ୍କ ଅମଳ ପର ପିଢି ଠାରୁ ପ୍ରାୟତଃ ଲୋପ ପାଇଗଲାଣି ଢାଞ୍ଚା ସବୁ। ଆପଣ ସେମାନଙ୍କୁ ପଚାରିଦେବେ।
ସେମାନେ କ'ଣ କରୁଥିଲେ ନା 2 ଘଣ୍ଟା ବ୍ରହ୍ମମୁହୂର୍ତ୍ତ ସମୟରୁ ସେ ଉଠି ଯାଉଥିଲେ, ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ଉଠି ଯାଉଥିଲେ, ନିଜର ନିତ୍ୟକର୍ମ ସାରି ଦେଉଥିଲେ ଏବଂ ସେ ସମୟରେ କ'ଣ କରୁଥିଲେ? ଯୋଗ, ପ୍ରାଣାୟାମ ଏସବୁ କରୁଥିଲେ। କିନ୍ତୁ ବର୍ତ୍ତମାନର ବ୍ୟକ୍ତି ବିଶେଷ ମାନେ କ'ଣ କରୁଛନ୍ତି ନା ରାତିରେ ଲେଟ୍ରେ ଶୋଉଛନ୍ତି, ଯଦ୍ୱାରା କି ତାଙ୍କର କ'ଣ ହେଉଛି ନା ବହୁତ ଲେଟ୍ରେ ଉଠୁଛନ୍ତି, ନିଦଟି ବହୁତ ଲେଟ୍ରେ ଭାଙ୍ଗୁଛି। ସେମାନେ କ'ଣ କରୁଥିଲେ ନା ବହୁତ ବେଳାବେଳି ଶୋଇପଡୁଥିଲେ, ସନ୍ଧ୍ୟା ଦଉଥିଲେ, କ'ଣ ଖାଇଲେ ଖାଇଲେ, ନହେଲେ ନାହିଁ, କାହିଁକିନା ସନ୍ଧ୍ୟା ପରେ ଆଉ ସେମାନେ ଖାଉନଥିଲେ। ଆଉ ଯଥାଶୀଘ୍ର ଶୋଇପଡ଼ି ସେଇ 3:30 4ଟା ବେଳୁ ସେ ଉଠି ଯାଉଥିଲେ, ମାନେ ଭୋରୁ। କିନ୍ତୁ ବର୍ତ୍ତମାନ ବ୍ୟକ୍ତି ବିଶେଷ ମାନେ କ'ଣ କରୁଛନ୍ତି? ରାତି 11ଟା, 12ଟା, 1, 2ଟା ପର୍ଯ୍ୟନ୍ତ ମୋବାଇଲ ଖେଞ୍ଚୁଛନ୍ତି। ତାପରେ କ'ଣ କରୁଛନ୍ତି? ଉଠୁଛନ୍ତି ସକାଳ 9ଟା 10ଟା ବେଳକୁ। କିନ୍ତୁ ଆପଣଙ୍କ ଜେଜେବାପାଙ୍କ ଅମଳର ସବୁ ବ୍ୟକ୍ତି ବିଶେଷ ମାନଙ୍କୁ ପଚାରିଦେବେ, ସେତେବେଳ କାଳର ଗୃହିଣୀମାନେ କ'ଣ କରୁଥିଲେ? ଯଥାଶୀଘ୍ର ସ୍ନାନ ସାରି ଅଗଣାକୁ ଏବଂ ଘର ଭିତରକୁ ସମ୍ପୂର୍ଣ୍ଣ ସଫା କରୁଥିଲେ, ଧୁଆଧୁଇ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ହେଉଛି ଏକ ମହାସଂଯୋଗ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ ଏହି ଚାରୋଟି କାମକୁ ଯଦି କରିନେଉଛନ୍ତି, ଦେଖିବେ ଆପଣଙ୍କ ପରିବାର ସମସ୍ତ ବର୍ଗମାନଙ୍କର ଏବଂ ଆପଣଙ୍କର କେମିତି ଉନ୍ନତି ପରେ ଉନ୍ନତି ହେଉଛି ଏବଂ ସ୍ୱୟଂ ମାତା ମହାଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କ ସହିତ ମାତା ସରସ୍ୱତୀଙ୍କର ଅହେତୁକ କୃପାର ପାତ୍ର ଆପଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ସ୍ୱୟଂ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର କୃପାର ପାତ୍ର ଆପଣ ହୋଇଥାନ୍ତି। ଏହାର ଏକମାତ୍ର କାରଣ ହେଉଛି ସ୍ୱୟଂ ଦେବାଦେବୀ ମାନେ ଆପଣଙ୍କ ଉପରକୁ ଆକର୍ଷଣ ହୋଇଥାନ୍ତି। ଆଉ ଏହି ବ୍ରହ୍ମ ମୁହୂର୍ତ୍ତ ସମୟ ହେଉଛି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆଜ୍ଞା, ଯଦ୍ୱାରା କି ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଯିବ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଥରେ କହୁଛି, ଦେଖନ୍ତୁ, ଆପଣ ଯଦି କେବେ କରିଥିବେ ନିଶ୍ଚିତ ଜାଣିଥିବେ। ଆପଣ ପ୍ରତ୍ୟେକ ଦିନ ଉଠୁଛନ୍ତି, ଡେରିରେ ଶୋଉଛନ୍ତି, ଡେରିରେ ଉଠୁଛନ୍ତି, 8ଟା 9ଟା ବେଳେ ଉଠୁଛନ୍ତି। କିନ୍ତୁ ଯଦି ଗୋଟିଏ ଦିନ ଆପଣ ବେଳାବେଳି ଶୋଇ ବେଳାବେଳି ଉଠୁଛନ୍ତି, ମାନେ 3:30 4ଟା ବେଳକୁ ଭୋରୁ ଉଠି ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣ ଫିଜିକାଲ ଆକ୍ଟିଭିଟିଜ କରୁଛନ୍ତି, ତ ସେଇଦିନ ଆପଣ ଅନୁଭବ କରିପାରିବେ ଆପଣଙ୍କୁ କେତେ ଆକ୍ଟିଭ ଲାଗୁଛି ଏବଂ ଆପଣ କେତେ ଚାର୍ଜରେ ଅଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତ ଆଗରେ ଏଇ ଚାରି ମହା ଉପାୟ ବତେଇବା ପାଇଁ ଯାଉଛି, କିନ୍ତୁ ଏତିକି ଜାଣି ରଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଦେଖିବେ ଆପଣଙ୍କର ମନ ଚଞ୍ଚଳ ହେବ ନାହିଁ, ମନ ଆପଣଙ୍କର ଶାନ୍ତ ହୋଇଯିବ। ଏବଂ ସେଇ ଚାରି ମହା ଉପାୟ ଯୋଉ ମୁଁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ବତାଇବା ପାଇଁ ଯାଉଛି, ତାର ପ୍ରତ୍ୟେକଟି ନିୟମ, ବିଧିବିଧାନ ଏବଂ ପ୍ରତ୍ୟେକଟି ଅବଲମ୍ବନ କରାଇବାରେ, ସତମାର୍ଗ ଦେଖାଇବାରେ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବି। କିନ୍ତୁ ଏତିକି ଆପଣଙ୍କୁ କହି ରଖୁଛି, ଭିଡିଓଟିକୁ ଯଦି ଦେଖିବା ପାଇଁ ଆସିଛନ୍ତି, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଆପଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତ ଆପଣ ସଠିକ ଉପାୟ ଗୁଡ଼ିକ ଜାଣିପାରିବେନି, ତାର ନୀତି ନିୟମ ଗୁଡ଼ିକୁ ଜାଣିପାରିବେନି। ଯଦ୍ୱାରା କ'ଣ ହେବ, କମେଣ୍ଟ ବକ୍ସରେ ଲେଖିବେ ଆମେ ଜାଣିପାରିଲୁ ନାହିଁ ଆଉ ଆମକୁ ସକ୍ସେସ୍ ମିଳିଲା ନାହିଁ। ତ ଏକମାତ୍ର କାରଣ ହେଉଛି ଯଦି ଆପଣ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖୁଛନ୍ତି, ଏହାର 100ରୁ 100% ସକ୍ସେସ୍ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସେଇ ଚାରୋଟି ମହାନ କାର୍ଯ୍ୟ କ'ଣ ଅଟେ। ମାତ୍ର ସେଇ ଚାରୋଟି ସିଦ୍ଧ ଉପାୟ ଆପଣଙ୍କୁ ବତାଇବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ମାତା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ। କାହିଁକି ମୁଁ ଏକଥା କହୁଛି ନା, ଆପଣ ଏହାର ଫାଇଦା ପାଇବା ସହିତ ଆପଣଙ୍କର ଯୋଉ ବନ୍ଧୁବାନ୍ଧବ ମାନେ ଥିବେ, ଯୋଉ ବାନ୍ଧବୀ ମାନେ ଥିବେ, ସେମାନେ ମଧ୍ୟ ଏହାର ଫାଇଦା ପାଇପାରିବେ। ଏବେ ଆସନ୍ତୁ ଜାଣିବା ପ୍ରଥମ ଉପାୟ ବା ପ୍ରଥମ କାର୍ଯ୍ୟଟି କଣ। ପ୍ରଥମ ଉପାୟଟି ହେଉଛି, ଆପଣ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାକୁ ତ୍ୟାଗ କରୁଛନ୍ତି, ଆପଣମାନେ କଣ କରିବେ ନା, ଶଯ୍ୟା ତ୍ୟାଗ କରିଲା ପରେ ଆପଣମାନେ ସେଇ ଶଯ୍ୟାରେ ହିଁ ବସିଥିବେ, ଉଠିବେ ନାହିଁ। ଆପଣ କଣ କରିବେ ନା, ଆପଣଙ୍କର ହସ୍ତର ଯୋଉ ପାପୁଲି ଅଛି, ସେଇ ପାପୁଲିକୁ ଉପର ମୁଖା କରି, ମାନେ ଉର୍ଦ୍ଧ୍ୱ ମୁଖା ଯୋଉଟାକୁ କୁହନ୍ତି, ଉପର ମୁଖା କରି ଆପଣ ଟିକେ ଦେଖିବେ। ପାପୁଲିକୁ ଦେଖିଲେ କଣ କହିବେ? ଆପଣଙ୍କର ହସ୍ତର ସେଇ ପାପୁଲିକୁ ରେଖାକୁ ଦେଖିକି ଆପଣ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆପଣ ଯଦି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଚିନ୍ତା କରିପାରିବେ। ଏଇ ମନ୍ତ୍ର ଯୋଉମାନେ କହିବାକୁ ଅସମର୍ଥ, କଣ ସେମାନେ କହିବେ? ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, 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 ଏମିତି 5 ଥର ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଚିନ୍ତା କରିବେ ଏବଂ ତାଙ୍କର ଏହି ମୂଳ ମନ୍ତ୍ରକୁ ଟିକେ ମଧ୍ୟ ପାଠ କରିବେ, ଯାହାକୁ କହନ୍ତି କି ପ୍ରଣାମୀ ମନ୍ତ୍ର ଏଇଟା। ଏବଂ ସୂର୍ଯ୍ୟଦେବଙ୍କୁ ଟିକେ ପ୍ରାର୍ଥନା କରିକି ଚିନ୍ତା କରି କହିବେ, ହେ ସୂର୍ଯ୍ୟଦେବ, ଆପଣ ତ ଅନ୍ଧକାରକୁ ଦୂରୀକରଣ କରିଥାନ୍ତି, ଠିକ ସେମିତି ମୋ ଜୀବନରେ ଏବଂ ମୋ ପରିବାର ବର୍ଗମାନଙ୍କର ଜୀବନରେ ଆସୁଥିବା ସମସ୍ତ ଅନ୍ଧାର ଗୁଡ଼ିକୁ ଆପଣ ଦୂରୀକରଣ କରିଦିଅନ୍ତୁ ଏବଂ ଆମକୁ ସତ୍ମାର୍ଗର ପଥ ପ୍ରଦର୍ଶନ କରାନ୍ତୁ ଆଉ ଆମର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଶରୀରକୁ ଆରୋଗ୍ୟ ରଖନ୍ତୁ ଏବଂ ଧନଜନିତ ସମସ୍ୟା ଆମର ଦୂରୀକରଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତ ପୁଣି ତତ୍ସହିତ 23 ତାରିଖ ଶୁକ୍ରବାର ଶ୍ରୀପଞ୍ଚମୀ ସହିତ ମାତା ସରସ୍ୱତୀଙ୍କ ପୂଜା ହୋଇଥିବାରୁ ଆପଣଙ୍କର ସମସ୍ତ ଅଭିଳାଷ ଗୁଡ଼ିକ ପୂର୍ଣ୍ଣ ହୋଇଯିବ। କାହିଁକି ନା ଏହି ସମୟରେ ଆଧ୍ୟାତ୍ମିକର ଉର୍ଜା ଅଧିକରୁ ଅଧିକତର ରହିଥାଏ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିଶ୍ଚିନ୍ତ ରୂପରେ ପ୍ରଶ୍ନଟିଏ ଉଙ୍କି ମାରୁଥିବ ଯେ ଏଇ ବ୍ରହ୍ମ ମୁହୂର୍ତ୍ତର ସମୟ, ଆକୁରେଟ ସମୟଟା କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ? ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରି କହୁଛି, ଏହି ସମୟଟି ହେଉଛି ଭୋର 3ଟାରୁ 5ଟାର ମଧ୍ୟବର୍ତ୍ତୀ ସମୟକୁ ବ୍ରହ୍ମ ମୁହୂର୍ତ୍ତର ସମୟ ବୋଲି କୁହାଯାଇଥାଏ ଆଜ୍ଞା। ତ ଦର୍ଶକ ବନ୍ଧୁ, ସେଦିନ ମାତା ସରସ୍ୱତୀଙ୍କ ପୂଜା ସହିତ ଯଦି ଆପଣ ଏଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏଇ ପ୍ରଥମ ଉପାୟଟିକୁ ମଧ୍ୟ କରିଦେଉଛନ୍ତି, ତ ଆପଣଙ୍କୁ 110% ସକ୍ସେସ୍ ମିଳିବା କଥା, ମିଳିବ ହିଁ ମିଳିବ ଆଜ୍ଞା। ଏହାକୁ ଆପଣ ଲେଖିକି ରଖିଦିଅନ୍ତୁ। ଆଉ ଆପଣ ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁ ମଧ୍ୟ ଇଚ୍ଛୁକ ରଖୁଛନ୍ତି ଯେ ମୁଁ କିଛି ନୂଆ କରି କରିବାକୁ ଚାହୁଁଛି ଏଇ ଦିନଠାରୁ, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣ 110% ସେଇ ଦିନଠାରୁ ସକ୍ସେସ୍ ପାଇବେ ହିଁ ପାଇବେ। ମାନେ ଆପଣ ଯାହା ମନରେ ଭାବିଥିବେ, ସେଇଟା ହିଁ କରିପାରିବେ। ଆପଣମାନେ ଯଦି ଏଇ ପ୍ରଥମ ଉପାୟଟିକୁ କରିନେଉଛନ୍ତି, ତ ଆପଣମାନଙ୍କୁ ଚାକ୍ଷୁଷ ପ୍ରମାଣ ମିଳିବ ହିଁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଉପାୟଟିକୁ ସବିଶେଷ ରୂପରେ ଜାଣିଗଲେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣ ବ୍ରହ୍ମମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରିବା ପରେ ଆପଣ ସେଇ ଶଯ୍ୟାରେ ବସିଥିବେ, ନିଜର ହସ୍ତର ପାପୁଲିକୁ ଉପରମୁଖା ମାନେ ଉର୍ଦ୍ଧ୍ୱମୁଖା କରି ସେଇ ରେଖା ଗୁଡ଼ିକୁ ଦେଖି ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆପଣ ଟିକେ ଏଇଥିରେ ଆପଣ ଏଇ ମନ୍ତ୍ରରେ ଅଛି କ'ଣ? ଓମ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ। ଯେହେତୁ ମାତା ସରସ୍ୱତୀ ବି ମଧ୍ୟ ଏଇ କର ମଧ୍ୟରେ ଅଛନ୍ତି, ଆପଣଙ୍କର ଧୀଶକ୍ତି ମଧ୍ୟ, ଧୀଶକ୍ତିର ଉର୍ଜା ମଧ୍ୟ କ୍ଷିପ୍ର ହୋଇଯିବ। ଆଉ ଯଦି ଏଇ ମନ୍ତ୍ର ବୋଲିବାକୁ ଆପଣ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ପ୍ରଣାମୀ ମନ୍ତ୍ର ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ, ଏହାକୁ 5 ଥର ଆପଣ ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ହେଉଛି ବ୍ରହ୍ମମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ପରେ ଆପଣ ଟିକେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା। କାହିଁକିନା ଥରେ ଚିନ୍ତା କରନ୍ତୁ, ଆପଣଙ୍କର ହାତ ଗୋଡ଼ ଅଛି, ଆପଣ ସୁସ୍ଥ ସବଳ ଅଛନ୍ତି, କିନ୍ତୁ ଏ ସଂସାର ଭିତରେ ଏମିତିକା କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନେ କି ହାତ ନାହିଁ ସେମାନଙ୍କର କି ଗୋଡ଼ ମଧ୍ୟ ନାହିଁ, ସେମାନେ ପଙ୍ଗୁ, ମାନେ ପଙ୍ଗୁ ଅଛନ୍ତି। କିନ୍ତୁ ମାନେ ଆପଣ ଦେଖନ୍ତୁ, ଆପଣଙ୍କୁ ଈଶ୍ୱର ସବୁକିଛି ଦେଇଛନ୍ତି, ତ ଆପଣ ବ୍ରହ୍ମମୁହୂର୍ତ୍ତରୁ ଉଠି ପ୍ରଥମେ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବା ଦରକାର। ଆପଣମାନେ ଭଗବାନଙ୍କୁ ବା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ତତ୍ସହିତ ଆପଣ ଆପଣଙ୍କ ପିତାମାତାଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସିଏ ହେଉଛନ୍ତି ଈଶ୍ୱରଙ୍କର ଗୋଟେ ସାକ୍ଷାତ ସ୍ୱରୂପ ଆଜ୍ଞା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱୟଂ ଈଶ୍ୱର ମଧ୍ୟ ଯେତେବେଳେ ଧରାପୃଷ୍ଠକୁ ପ୍ରକଟ ହୋଇଥାନ୍ତି, ସେତେବେଳେ ଗୋଟେ ମାର ହିଁ ଆଶ୍ରା ନେଇଥାନ୍ତି ତାଙ୍କର ଲୀଳାଖେଳାକୁ କରିବା ପାଇଁ। ତତ୍ସହିତ ଏବେ ଆସନ୍ତୁ ଆମେ ଜାଣିବା ସେଇ ଦ୍ୱିତୀୟ ମହାସିଦ୍ଧ ଉପାୟ ବିଷୟରେ। ଆପଣମାନଙ୍କୁ କହିଲି ପ୍ରଥମ ଉପାୟଟି ଯେ ଆପଣଙ୍କର ହସ୍ତ ପାପୁଲିର ରେଖାକୁ ଆପଣ ଦେଖିକି ସେଇ ମନ୍ତ୍ର ଉଚ୍ଚାରଣ କରିବେ। ତତ୍ସହିତ ଆପଣ କ'ଣ କରିବେ ନା, ଏଇ ଦ୍ୱିତୀୟ ଉପାୟରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯେତେବେଳେ ଭୂମି ସ୍ପର୍ଶନ କରୁଛନ୍ତି, ଭୂମି ସ୍ପର୍ଶନ କରିବା ପୂର୍ବରୁ ଆପଣମାନେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ସେଇ ମନ୍ତ୍ରଟି କ'ଣ ନା, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଲେ ବିଷ୍ଣୁର୍ପତିର୍ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମାସ୍ୱ ମେ। ଯଦି ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଟିକେ ସେଇ ଧରିତ୍ରୀକୁ ଟିକେ ଆପଣ ହସ୍ତରେ ନିଜେ ଛୁଇଁ ଆପଣ ମସ୍ତକରେ ଲଗାନ୍ତୁ ଏବଂ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଧରିତ୍ରୀ ଦେବ୍ୟೈ ନମଃ, ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ଆପଣଙ୍କ ପାଦ ଆପଣ ସେଇ ଧରିତ୍ରୀରେ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି କରୁଛନ୍ତି, ଆପଣଙ୍କର ଭାଗ୍ୟ ସ୍ୱତଃ ପରିବର୍ତ୍ତନ ହେବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଦ୍ୱିତୀୟ ମହାସିଦ୍ଧ ଉପାୟଟି ତ ବିଷୟରେ ଜାଣିଗଲେ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି କ'ଣ।
ତୃତୀୟ ଉପାୟରେ ଆପଣମାନେ ସ୍ୱୟଂ ପିତୃପୁରୁଷଙ୍କୁ ଟିକେ ଏହି ଦିନ ମନେ ପକାନ୍ତୁ, କାହିଁକି ନା ଏହି ଦିନ ଶ୍ରୀପଞ୍ଚମୀ ସହିତ ଯେହେତୁ ମାତା ସରସ୍ୱତୀଙ୍କ ପୂଜା ପଡ଼ୁଅଛି, ସେଇଦିନ ଯଦି ଆପଣ ପିତୃପୁରୁଷଙ୍କୁ ଟିକେ ଚିନ୍ତା କରୁଛନ୍ତି, ଆପଣ ନିଶ୍ଚିନ୍ତ ଦେଖିବେ ଆପଣମାନେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଏହାର ମଧ୍ୟ ମନ୍ତ୍ରଟି ଅଛି, କେମିତି ମନେ ପକାଇବେ ଆପଣମାନେ ସ୍ୱୟଂ ସ୍ୱତଃ ମଧ୍ୟ ଜାଣିଛନ୍ତି ଏ ମନ୍ତ୍ରଟି କ'ଣ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା। ମାନେ ଏଇ ପିତୃପୁରୁଷଙ୍କୁ ମନେ ପକାଇବା ସମୟରେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ ପୂର୍ବକ ଆପଣ ମନେ ପକାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ସ୍ୱୟଂ ପିତୃପୁରୁଷ ଆପଣଙ୍କ ଉପରେ ଅନେକ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ଏହି ମନ୍ତ୍ରଟିକୁ ଜାଣିଛନ୍ତି ତ କହିପାରିବେ, ଯଦି ଅସମର୍ଥ ପୁଣି ଏଥିରେ ପ୍ରକାଶ କରୁଛନ୍ତି ତ ଆପଣମାନେ ପିତୃପୁରୁଷାୟ ନମଃ ଏହି ପ୍ରଣାମୀ ମନ୍ତ୍ର ଦ୍ୱାରା ଆପଣ ତାଙ୍କୁ ଚିନ୍ତା କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା ଚତୁର୍ଥ ମହା ଉପାୟଟି କ'ଣ। ତ ଦର୍ଶକ ବନ୍ଧୁ, ଆପଣମାନେ ଏତିକି କାର୍ଯ୍ୟ କରିସାରିଲା ପରେ ଆପଣ କ'ଣ କରିବେ ନା ସ୍ନାନ ଆପଣ ଟିକେ କରିଦେବେ। ସ୍ନାନ ଏଇ ସମୟରେ କରିଦେଲା ପରେ ନିଶ୍ଚିନ୍ତ ରୂପରେ ଆପଣ ଜାଣିଛନ୍ତି ଏହା ହେଉଛି ଋଷି ସ୍ନାନ, ଏଇ ବ୍ରହ୍ମମୁହୂର୍ତ୍ତ ସ୍ନାନଟି। ତ ନିଶ୍ଚିନ୍ତ ରୂପରେ ଆପଣ ଯେତେବେଳେ ଏଇ ଋଷି ସ୍ନାନ କରିସାରୁଛନ୍ତି, ତତ୍ପରେ ଆପଣ କ'ଣ କରିବେ ନା ଏକ ଲୋଟା ତମ୍ବା ପାତ୍ରରେ ଜଳ ନେବେ। ଜଳ ନେଇସାରିଲା ପରେ ସେଥିରେ ଟିକେ ଗନ୍ଧ, ମାନେ ଆମର ଚନ୍ଦନ, ଟିକେ କପୁର, ଅଗରୁ ଏଇ ଟିକେ ମିଶାଇ ସାରିଲା ପରେ ଆପଣ କ'ଣ କରିବେ ନା ତୁଳସୀ ଚଉରା ମୂଳେ ଆପଣ ଗୋଟିଏ ଲୋଟା ଜଳ ଅର୍ପଣ କରିଦିଅନ୍ତୁ। ଏଇ ଜଳକୁ ଅର୍ପଣ କଲାବେଳେ ଆପଣ ଟିକେ ଏଇ ମନ୍ତ୍ରଟିଏ ଉଚ୍ଚାରଣ ପୂର୍ବକ ଅର୍ପଣ କରନ୍ତୁ। ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରାଂ ନିତ୍ୟଂ ତୁଳସୀଂ ତ୍ୱଂ ନମସ୍ତୁତେ। ଯଦି ଆପଣ ଏହି ମନ୍ତ୍ରଟିକୁ ବୋଲିବା ପାଇଁ ଅସମର୍ଥ ପ୍ରକାଶ କରୁଛନ୍ତି, ତେବେ ଆପଣ ସ୍ୱୟଂ ଓಂ ବୃନ୍ଦାୟ ନମଃ, ଓಂ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ସ୍ୱୟଂ ବୃନ୍ଦାବତୀ ବା ତୁଳସୀ ଚଉରା ମୂଳେ ଗୋଟେ ଲୋଟା ଜଳ ଅର୍ପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାସିଦ୍ଧ ଚାରି ଉପାୟ, ଯାହାକି ଆପଣ ଯଦି ଏଇ ବ୍ରହ୍ମମୁହୂର୍ତ୍ତରୁ ସରସ୍ୱତୀ ପୂଜା ଦିନ କରିନେଉଛନ୍ତି, ତ ଆପଣଙ୍କର ହିତ ହେବା ସହିତ ଆପଣଙ୍କ ପରିବାର ବର୍ଗମାନଙ୍କର ଅହେତୁକ କୃପାର ପାତ୍ର ଆପଣମାନେ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ମାତା ସରସ୍ୱତୀ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।